ବିନା ଭକ୍ତରେ ଅଳ୍ପ ସେବାୟତରେ ହେବ ସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଶ୍ରୀମନ୍ଦିର ସଂଲଗ୍ନ ବଡ଼ଦାଣ୍ଡରେ ଜାରି ହେବ 144 ଧାରା। ଜୁନ୍ 4 ରାତି 10ଟାରୁ ଜୁନ୍ 6 ଅପରାହ୍ନ 2ଟା ଯାଏଁ ବଳବତ୍ତର ରହିବ 144 ଧାରା। ସେପଟେ ସ୍ନାନଯାତ୍ରା ପାଇଁ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ସ୍ନାନଯାତ୍ରା ପୂର୍ବରୁ ଉଠିସାରିଛି ତିନି ରଥର ଚାରି ନାହାକା।
ସ୍ନାନ ପୂର୍ଣ୍ଣିମା ପାଇଁ ବଡ଼ଦାଣ୍ଡରେ ଲାଗିବ 144 ଧାରା। ଜୁନ୍ 4 ରାତି 10ଟାରୁ ଜୁନ୍ 6 ଅପରାହ୍ନ 2ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଧାରା 144। ମାର୍କେଟ ଛକରୁ କାକୁଡ଼ିଖାଇ ଛକ ଏବଂ ସେହି ପରିସୀମା ଭିତରେ ସାହି ରାସ୍ତାକୁ ବି ସିଲ୍ କରାଯିବ। ଶ୍ରୀମନ୍ଦିର ଚାରିପାଖରେ ବି ଏହା କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବିନା ଭକ୍ତ ଓ ସୀମିତ ସେବାୟତଙ୍କୁ ନେଇ ସ୍ନାନଯାତ୍ରା ଆୟୋଜନ କରାଯାଉଥିବାରୁ ଏହି କଟକଣା ଜାରି କରାଯିବା ଜରୁରୀ ଥିଲା ବୋଲି କହିଛି ପ୍ରଶାସନ। ଏଥିରେ ଭକ୍ତମାନେ ସହଯୋଗ କରିବାକୁ ନିବେଦନ କରିଛନ୍ତି ଛତିଶା ନିଯୋଗ ମହାନାୟକ।
ଆମେ ସମସ୍ତେ ଚେଷ୍ଟା କରୁଛୁ, ଏଇ ପ୍ରୟତ୍ନରେ ଲାଗିଛୁ, ନୀତି ମିନିମମ୍ କେମିତି ହଉ ପ୍ରଭୁର और ଭଲ ଦର୍ଶନ ସମସ୍ତେ ବସିକିରି ଘରେ କେମିତି କରୁ। ପୁରା ସହରର ଲୋକ, ବିଶେଷ କରି ପୁରୀ ସହରର ଲୋକ, ପୁରୀ ପାଖାପାଖି ଅଞ୍ଚଳର ଲୋକ ଯେଉଁ ସବୁବେଳେ ଲାଇଭ୍ ବଡ଼ଦାଣ୍ଡରେ ଦର୍ଶନ ପାଇଁ ଆସନ୍ତି, ସମସ୍ତେ ଘରେ ବସିକିରି ଦର୍ଶନ କରିକି ଆମ ସମସ୍ତଙ୍କୁ ସହଯୋଗ ଦେବେ।
ସାରା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛି ରିଚୁଆଲ ଦେବସ୍ନାନ ପୂର୍ଣ୍ଣମୀ ହେଉଥିଲା, ହେବ ଆସନ୍ତା 5 ତାରିଖ ଦିନ। ସେଠି ନିମନ୍ତେ ଆଜି ମୁଖ୍ୟ ପ୍ରଶାସକ ଏବଂ ଛତିଶା ନିଯୋଗର ସବୁ ବରିଷ୍ଠ ସଭ୍ୟମାନଙ୍କୁ ନେଇକରି ଆମେ କିଭଳି ଭାବେ ଶୃଙ୍ଖଳିତ ଭାବରେ ଦେବସ୍ନାନ ପୂର୍ଣ୍ଣମୀ କରିବା, ସେଥିପାଇଁ ଆମେ ବହୁତ ଚେଷ୍ଟିତ।
ଶ୍ରୀମନ୍ଦିର ଭିତରେ ସରିଛି ଶ୍ରୀଜୀଉଙ୍କ ବିବାହ ଉତ୍ସବ ରୁକ୍ମିଣୀ ହରଣ ଏକାଦଶୀ। ବିବାହ ଉତ୍ସବରେ ତେଲିଙ୍ଗି ବାଜା ଓ ମହୁରୀ ବାଜିବାର ବିଧି ରହିଥିଲେ ମଧ୍ୟ କୋଭିଡ କଟକଣା ଯୋଗୁଁ ଏହା କରାଯାଇନଥିଲା। ବୁଧବାର ଚମ୍ପକ ଦ୍ୱାଦଶୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ଓ ଶ୍ରୀଦେବୀ ପାଲିଙ୍କିରେ ନଗର ପରିକ୍ରମା କରିବେ। ଏହି ରୀତିନୀତି ମଧ୍ୟ ଶ୍ରୀମନ୍ଦିର ଭିତରେ ସମ୍ପନ୍ନ ହେବ। ସେପଟେ ରଥ ଖୋଳାରେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିଛି ତିନି ରଥର ଚାରି ନାହାକା। ମହାରଣା ଓ ଭୋଇ ସେବକମାନେ ତିନି ରଥର ଚାରି ନାହାକା ଉଠାଇବା ପରେ 6 କାଠ, 14 ନାହାକା ଏବଂ ପ୍ରଥମ ଭୂଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି।
ସମସ୍ତେ ଏକାମତ ହେଇଛନ୍ତି କି ସ୍ନାନ ପୂର୍ଣ୍ଣିମାର ଯାହା ପର୍ବ ଅଛି और ଯାହା ପରିଚାଳନା ସମିତି ନିର୍ଦ୍ଧାରଣ କରିଛି ବ୍ୟବସ୍ଥାବଳୀ, ସେଇ ହିସାବରେ ସମସ୍ତେ ପାଳନ କରିବେ। ସେ ସବୁ ଭିତରେ ଆମେ ଯାହା ମିନିମମ୍ ପ୍ରଭୁଙ୍କର ବିଧି ରକ୍ଷା କରିବା ପାଇଁ କରିବାର ଅଛି, ସେ ପାଇଁ ସମସ୍ତେ ଏକାମତ ହେଇଛନ୍ତି, ବ୍ୟବସ୍ଥାବଳୀ ହିସାବରେ କରିବେ।
ଯଦି ତିଆରି କରୁଛୁ ତାଙ୍କ ପାଇଁ ରଥ, ଏ ରଥରେ ଯଦି ସିଏ ଆସି ନ ବସିବେ, ତାହେଲେ ରଥ ତିଆରିର ମୂଲ୍ୟ କିଛି ରହିବନି। 20 ମସିହାରେ ଏ ବର୍ଷ କିଛି ମୂଲ୍ୟ ରହିବନି। ତେଣୁକରି ମହାପ୍ରଭୁ ବସିବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ଆଶା ଅଛି।
ସେପଟେ ପ୍ରାୟ 700 ସେବାୟତଙ୍କର କୋଭିଡ ଟେଷ୍ଟ କରିଛି ପ୍ରଶାସନ। ସମସ୍ତଙ୍କ ରିପୋର୍ଟ ନେଗେଟିଭ ଆସିଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ଭକ୍ତମାନେ ବଡ଼ଦାଣ୍ଡକୁ ନ ଆସି ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଦର୍ଶନ କରନ୍ତୁ। ଏଥିପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂ ପୁରୀରେ ପହଞ୍ଚି ସ୍ନାନବେଦୀ ସମ୍ମୁଖ ସ୍ଥିତି ଦେଖିଛନ୍ତି। ଏଥିସହ ସିଧା ପ୍ରସାରଣ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଛତିଶଗଡ଼ରୁ ଓଡ଼ିଶା ମୁହାଁ ପଙ୍ଗପାଳ। ପବନର ଦିଗ ଏବଂ ଗତି ଅନୁସାରେ ପଙ୍ଗପାଳ ମଧ୍ୟ ଦିଗ ବଦଳାଇବେ। ପଙ୍ଗପାଳ ବିପଦର ମୁକାବିଲା ପାଇଁ ତୟାର ହୋଇଯାଇଛନ୍ତି ରାଜ୍ୟ ସରକାର। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଆପତକାଳୀନ ଯୋଜନା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୃଷି ବିଭାଗ ଅଧିକାରୀଙ୍କୁ ଡକାଇ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 15 ଲକ୍ଷ ଚାଷୀଙ୍କୁ ସତର୍କ ଏବଂ ସଚେତନ କରାଯିବ ବୋଲି କହିଛନ୍ତି କୃଷି ନିର୍ଦ୍ଦେଶକ।
ରାଜ୍ୟ ସରକାରଙ୍କ ପଙ୍ଗପାଳ ଚିନ୍ତା ମୁକାବିଲା ପାଇଁ ସବୁ ରାଜ୍ୟରେ ଆପାତକାଳୀନ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପଙ୍ଗପାଳ ଏବେ ଛତିଶଗଡ଼ରୁ ମଧ୍ୟପ୍ରଦେଶ ଆଡ଼େ ମୁହାଁଇଛନ୍ତି। ଓଡ଼ିଶା ଆସିବାର ସମ୍ଭାବନା ରହିଛି। ପବନର ଦିଗ ଅନୁସାରେ ପଙ୍ଗପାଳ ଗତି ଓ ଦିଗ ପରିବର୍ତ୍ତନ କରିପାରନ୍ତି। ସେଥିପାଇଁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା ସୀମାବର୍ତ୍ତୀ ଜିଲ୍ଲା ସୁନ୍ଦରଗଡ଼, ବରଗଡ଼, ମାଲକାନଗିରିକୁ ସତର୍କ କରାଇ ଦିଆଯାଇଛି। କୃଷି, ଜଙ୍ଗଲ, ଉଦ୍ୟାନ କୃଷି ଓ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ପଙ୍ଗପାଳ ବିପଦର ମୁକାବିଲା କରାଯିବ। ଏଥିପାଇଁ ଆବଶ୍ୟକ କେମିକାଲ ସହ ବଡ଼ ବଡ଼ ସ୍ପ୍ରେ ମେସିନ୍ ପ୍ରସ୍ତୁତ ରଖାଯାଇଛି। ପଙ୍ଗପାଳ ସମ୍ପର୍କରେ ରାଜ୍ୟର 15 ଲକ୍ଷ ଚାଷୀଙ୍କୁ ସଚେତନ କରାଯିବ। ଚାଷୀମାନେ ଭୟଭୀତ ହୁଅନ୍ତୁ ନାହିଁ। ଓଡ଼ିଶାରେ ଦେଖାଯାଉଥିବା ଝିଣ୍ଟିକା ଜାତୀୟ କୀଟ ପଙ୍ଗପାଳ ନୁହନ୍ତି ବୋଲି କୃଷି ନିର୍ଦ୍ଦେଶକ କହିଛନ୍ତି।
ଆମର ସବୁ ଯେଉଁ ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କୁ ଆମେ ଆଡ଼ଭାଇଜରୀ ଇସ୍ୟୁ କରିଛୁ ଆଉ ମୋର୍ ଦେନ୍ 15 ଲାଖ ଫାର୍ମରକୁ ମଧ୍ୟ ଆମେ ଆଡ଼ଭାଇଜରୀ ଇସ୍ୟୁ କରିଛୁ ଥ୍ରୁ ଡିଫରେଣ୍ଟ ଚ୍ୟାନେଲ୍ସ। ଆଉ ବର୍ତ୍ତମାନ ପାଇଁ ଆମେ ସମସ୍ତଙ୍କୁ ସତର୍କ ଆଉ ସଚେତ ରହିବା ପାଇଁ ଅନୁରୋଧ କରିଛୁ।
ଆମେ ଅଲସୋ ସଫିସିଏଣ୍ଟ, ସପୋଜ ଆମେ ଓଡ଼ିଶାକୁ ପହଞ୍ଚିବୁ, ଦେନ୍ ଆମ ପାଖରେ ସଫିସିଏଣ୍ଟ କେମିକାଲ୍ସ ଅଛି, ୟାକୁ ଆମେ ମାରିବା ପାଇଁ କେମିକାଲ ଅଛି। ଏବଂ ଅଲସୋ ଆମେ ଅଲରେଡ଼ି ଫାୟାର ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ସେମାନେ ଅଲସୋ ଆମକୁ ବଡ଼ ସ୍ପ୍ରେୟର ଦେବେ, because ଏ ଛୋଟ ଛୋଟ ସ୍ପ୍ରେୟରରେ କରିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଆମେ ବଡ଼ ବଡ଼ ସ୍ପ୍ରେୟର ଅଲସୋ ଆମେ ରେଡ଼ି କରୁଛୁ।
ଛତିଶଗଡ଼ରୁ ଓଡ଼ିଶା ଆଡ଼କୁ ମାଡ଼ି ଆସିବେ ପଙ୍ଗପାଳ। ସୀମାରେ ଥିବା ବରଗଡ଼ ଜିଲ୍ଲାର ଅମ୍ବାଭୋନା, ସୋହେଲା, ପଦ୍ମପୁର, ଝାରବନ୍ଧ ଓ ପାଇକମାଳ ବ୍ଲକରେ ଚାଷୀଙ୍କୁ ଘାରିଛି ଡର। ଜିଲ୍ଲା ପ୍ରଶାସନ ସୀମାନ୍ତବର୍ତ୍ତୀ ଗାଁ ଗଣ୍ଡାର ଚାଷୀମାନଙ୍କୁ ସଚେତନ କରାଇଛି। ଆବଶ୍ୟକ କୀଟନାଶକ ସ୍ପ୍ରେୟର ମେସିନ୍ ମହଜୁଦ ରଖାଯାଇଛି। ଦରକାର ହେଲେ କୀଟନାଶକ ସିଞ୍ଚନ ପାଇଁ ଅଗ୍ନିଶମ ବିଭାଗର ସହାୟତା ନିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ। ସେହିପରି ଛତିଶଗଡ଼କୁ ଲାଗିଥିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଚାଷୀମାନେ ବି ଚିନ୍ତାରେ ଆସିଛନ୍ତି। ଜିଲ୍ଲା ପ୍ରଶାସନ କହିଛି, ଯଦି ପଙ୍ଗପାଳ ଜିଲ୍ଲା ଭିତରକୁ ପ୍ରବେଶ କରନ୍ତି ତେବେ ପ୍ରଶାସନ ପୁରା ପ୍ରସ୍ତୁତ ଅଛି। 3ଟି ସର୍ଭେଲାନ୍ସ ଟିମ୍ ଫିଲ୍ଡ ଭିଜିଟ୍ କରି ଚାଷୀମାନଙ୍କୁ ସତର୍କ ଓ ସଚେତନ କରିବେ। କୀଟନାଶକ ସ୍ପ୍ରେ ପାଇଁ ଅଗ୍ନିଶମ ବିଭାଗର ଅଧିକ ଗାଡ଼ି ରଖିବାକୁ ପ୍ରସ୍ତୁତି କରାଯାଉଛି।
ତ ଆଜ ଯେନ୍ଟା ଆମେ ଗାଁ ଗହଳିରେ ପୁରା ଚାଷୀମାନେ ଆତଙ୍କିତ ଅବସ୍ଥାରେ ଅଛୁ। ଏବେ ଯାହା ବାଞ୍ଚିଛେ କିଛି ହେଲା ଏଇଟା କିଛି ଲକଡାଉନ କିଛି କୋହଳ ହେଲେ ବିକି ପାରମୁ ବୋଲିକିରି ଆଶା ଯେନ୍ କରିଥିଲୁ, ସେ ଆଶାଟା ଧୂଳିସାତ ହେଇଗଲାନ। କାଁ ଥିଲା।
ଆମର ଯେଉଁ ଏଗ୍ରୋ ଆଡ଼ଭାଇଜରୀ ଆସିଛି OUT ତରଫରୁ, ତାକୁ ଆମେ ସବୁ ମେସେଜ କରିଛୁ ଏବଂ ଲିଫଲେଟ୍ ମଧ୍ୟ ପ୍ରିଣ୍ଟ କରିକି ଆମର ବଣ୍ଟା ଚାଲିଛି ଚାଷୀ ଭାଇମାନଙ୍କୁ। ଫାୟାର ଷ୍ଟେସନ ଫାୟାର ଅଫିସରକୁ ମଧ୍ୟ ଆମେ କହିଛୁ, ସେ ମଧ୍ୟ ଆଜି ମିଟିଂରେ ଆସିବେ ସନ୍ଧ୍ୟାବେଳେ। ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ ଦରକାର ପଡ଼ିଲେ ଆମେ ଫାୟାର ବ୍ରିଗେଡ୍ ଦ୍ୱାରା ମାସ୍ ସ୍ପ୍ରେଇଂ କରିବୁ।
ଆଜି ଆମର ଗୋଟିଏ ଟିମ୍ ମଧ୍ୟ ଯାଇଛି ସେ ବର୍ଡର ଭିଲେଜ ଗୁଡ଼ାକୁ, ଚାଷୀମାନଙ୍କୁ ସଚେତନ କରାଯାଉଛି ସେମାନେ କିଭଳି ଭାବରେ ଏହାର ସାମ୍ନା କରିବେ। ଆମେ ମଧ୍ୟ ପ୍ରସ୍ତୁତ ହେଉଛୁ ଜିଲ୍ଲା ସ୍ତରରେ ଅଧିକ ଫାୟାର ବ୍ରିଗେଡର ଅଧିକ ଗାଡ଼ି ଏବଂ ଫାୟାର ମେନ୍ ତାଙ୍କୁ ଆମେ ପ୍ରସ୍ତୁତ କରି ରଖିବୁ।
ପଙ୍ଗପାଳ ଆସିବା ପୂର୍ବରୁ ହେଲିକପ୍ଟର ଯୋଗେ କୀଟନାଶକ ସିଞ୍ଚନ କରିବାକୁ ଦାବି କରିଛନ୍ତି ଚାଷୀ। ବରଗଡ଼ରୁ ରଞ୍ଜନ ଦେବତା, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କରୋନା ସଙ୍କଟ ଭିତରେ ଭୟଭୀତ ଦେଶବାସୀଙ୍କ ପାଇଁ ଭଲ ଖବର। ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ରେମଡେସିଭିର ଔଷଧକୁ ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। ଏହି ଔଷଧର ବ୍ୟବହାର କରୋନା ଭାଇରସରେ ଗୁରୁତର ରୋଗୀଙ୍କ ପାଇଁ କରାଯିବ। ଇବୋଲା ଚିକିତ୍ସାରେ କାମରେ ଆସୁଥିବା ରେମଡେସିଭିର ଏକମାତ୍ର ଔଷଧ, ଯାହା କରୋନାର ଚିକିତ୍ସାରେ ଖୁବ୍ ପ୍ରଭାବଶାଳୀ ହେବ ବୋଲି କୁହାଯାଉଛି। ରେମଡେସିଭିର ଔଷଧର ଉତ୍ପାଦନ କରୁଥିବା ଆମେରିକାର କମ୍ପାନୀ ଏହାକୁ ଭାରତରେ ମାର୍କେଟିଂ କରିବାକୁ କିଛିଦିନ ତଳେ ଅନୁମତି ମାଗିଥିଲା। ଭାରତର Central Drug Standard Control Organisation ଠାରୁ ଅନୁମତି ଚାହିଁଥିଲା ଆମେରିକୀୟ କମ୍ପାନୀ। ବିଶେଷଜ୍ଞ କମିଟିଙ୍କ ସାହାଯ୍ୟରେ ସିଡିଏସ୍ସିଓ ଏହି ଆବେଦନକୁ ଅନୁଧ୍ୟାନ କରିବ ବୋଲି ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ସୂତ୍ରରୁ ମିଳିଥିବା ଖବର ଅନୁସାରେ ବିଶେଷଜ୍ଞ କମିଟିର ପରାମର୍ଶ ଅନୁସାରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ରେମଡେସିଭିର କରୋନା ସଂକ୍ରମିତ ରୋଗୀଙ୍କର ଚିକିତ୍ସା ପାଇଁ ବ୍ୟବହାର କରିବାକୁ ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଏଫଡିଏ ପକ୍ଷରୁ ଜରୁରୀକାଳୀନ ବ୍ୟବହାର ଅନୁମତି ମାନ୍ୟତା ମିଳିଛି। ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅନଲକ୍ ଭିତରେ ଲକ୍, କେନ୍ଦ୍ର ଉଠାଇଦେଲା କିନ୍ତୁ ରାଜ୍ୟ ଫେରାଇ ଆଣିଲା କଟକଣା। ଏବେ ସମସ୍ୟା କେମିତି ଆରମ୍ଭ ହେବ ବସ୍, ରେଳ ଏବଂ ବିମାନ ସେବା? ଯାତ୍ରୀ ଆସିଲେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ କେମିତି? ରାଜ୍ୟ ସରକାରଙ୍କର ଏହି କଟକଣାକୁ ନେଇ କଂଗ୍ରେସ ସମାଲୋଚନା କରିଛି, କିନ୍ତୁ ବିଜେପି ବାହାରିଛି ସମର୍ଥନରେ। ବିଜେଡି କହିଛି ଜୁନ୍ ମାସରେ ଅଧିକ ସଂକ୍ରମଣ ଆଶଙ୍କା ଥିବାରୁ ଏହି କଟକଣା ଜରୁରୀ ଥିଲା।
ସରିଲା ଲକଡାଉନ, ଆରମ୍ଭ ହେଲା ଅନଲକ୍ 1, କିନ୍ତୁ ଫେରିଲା ରାଜ୍ୟ ସରକାରଙ୍କ କଟକଣା। 11 ଜିଲ୍ଲାରେ ସପ୍ତାହକୁ 2 ଦିନିଆ ସଟ୍ଡାଉନ। ଏହା ଭିତରେ କେମିତି ଆରମ୍ଭ ହେବ ବସ୍, ଟ୍ରେନ୍ ଓ ବିମାନ ସେବା, ତାକୁ ନେଇ ଉଠିଛି ପ୍ରଶ୍ନ। ଯାତ୍ରୀ ଫେରିଲେ ଗନ୍ତବ୍ୟସ୍ଥଳରେ କେମିତି ପହଞ୍ଚିବେ? ଷ୍ଟେସନ, ଏୟାରପୋର୍ଟ, ବସଷ୍ଟାଣ୍ଡରୁ କେମିତି ଘରକୁ ଯିବେ? ଚାଲିବନି ଟ୍ୟାକ୍ସି କି ଅଟୋ। ସମ୍ପର୍କୀୟମାନେ ଗାଡ଼ି ଧରି ଆସିଲେ ହଇରାଣ ହେବେନି ତ? ସରକାରଙ୍କ କରୋନା ମୁକାବିଲା ନୀତିକୁ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ନିୟମ କଠୋର ନକରି ଅଧିକ କୋଭିଡ ପରୀକ୍ଷା ଉପରେ ସେ ଦେଇଛନ୍ତି ଜୋର।
କିନ୍ତୁ ସରକାରଙ୍କ କଟକଣାକୁ ସ୍ୱାଗତ କରିଛି ବିଜେପି। କ୍ୱାରେଣ୍ଟାଇନରେ ରହୁଥିବା ସମସ୍ତ ଲୋକଙ୍କ ପରୀକ୍ଷା ଆବଶ୍ୟକ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି ସାଂସଦ ସୁବାସ ସିଂ କହିଛନ୍ତି, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସଂକ୍ରମଣ ରୋକିବା ଦିଗରେ ସହାୟକ ହେବ।
ଆପଣ ଜରିଆରେ ନିବେଦନ କରୁଛୁ, ହେ ମୁଖ୍ୟମନ୍ତ୍ରୀ, କଡ଼ାକଡ଼ି ଟିକେ ଚେକ୍ କର, ମେଡିକାଲ ଟେଷ୍ଟ କର, ଟ୍ରିଟମେଣ୍ଟ କର, ଆମେ ବଞ୍ଚିବୁ। ଯେତେବେଳେ କମି କମି ଯାଉଛି, ଏଇନା ବଢ଼ି ବଢ଼ି ଯାଉଛି, କେବଳ ପ୍ରବାସୀ ଓଡ଼ିଆଙ୍କ ପାଇଁ, ଆପଣଙ୍କ ପାଇଁ। ମର୍ମାହତ ଆମେ, ଦୁଃଖିତ ଆମେ।
ଯେଉଁମାନେ ପ୍ରବାସୀ ଲୋକ ଆସୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି, ସେଠୁ ଯିବା ପୂର୍ବରୁ ତାଙ୍କର ପରୀକ୍ଷଣକୁ 100ରୁ 100% କରିବା ଆବଶ୍ୟକତା ଅଛି। ଇଏ ଗୋଟିଏ କଠୋର ପଦକ୍ଷେପ ହେଇପାରେ, ଆର୍ଥିକ ଦୃଷ୍ଟିକୋଣରୁ ବି ରାଜ୍ୟ ସରକାରଙ୍କ ପାଇଁ କଠୋର ହେଇଥାଇପାରେ, କିନ୍ତୁ ଓଡ଼ିଶାରେ ସଂକ୍ରମଣ ନ ବ୍ୟାପିବା ପାଇଁ ଇଏ ଗୋଟେ ପ୍ରମୁଖ ପଦକ୍ଷେପ, ଯେଉଁ କଥାକୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ଦେଖିବା କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ୍ ମାସଟାକୁ ଗମ୍ଭୀରତାର ସହିତ ନେଇଛନ୍ତି। ଏ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି ଏବଂ ସବୁ ଯେମିତି କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରୁ ଆସେ, କିଛି ଯେଉଁଟା ଆସୁଛି ବାହାରୁ ତାକୁ ମଧ୍ୟ ନିଷ୍ଠାର ସହିତ ସଟ୍ଡାଉନ୍ ଭିତରକୁ ନ ଆଣିଲେ ଆମେ ଆକୁ ନିୟନ୍ତ୍ରଣ କରିବା ଆମେ ସକ୍ଷମ ହେବା ରାଜ୍ୟ।
ସରକାରଙ୍କ ଏହି କଟକଣା ଦ୍ୱାରା ରାଜ୍ୟରେ ଜୀବନ ଓ ଜୀବିକା ଉଭୟ ପ୍ରଭାବିତ ହେବ। ତେଣୁ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ଜରୁରୀ ଥିଲା ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ।
ଜୀବନ ରହିବ ଆଉ ଜୀବିକା ରହିବ, ଏ ଦୁଇଟା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, କରିବା ଭିତରେ ଯେଉଁ ପଦକ୍ଷେପ ନେଇଛନ୍ତି, ୟା ପଛରେ କୌଣସି ବିଶେଷଜ୍ଞଙ୍କ ପରାମର୍ଶ ଅଛି ବୋଲି ଭାବୁନି। କରିଥିଲେ ଏଇଭଳିଆ କଠୋର ନାଁରେ ଏଇ ପଦକ୍ଷେପ ନେଇ ନଥାନ୍ତେ, ଯାହାଦ୍ୱାରା ଉଭୟ କିଛିଟା ଦୁଇଟା କିଛି ଲାଭ ହେଇପାରିବନି।
ଲକଡାଉନ ପରେ ଅନଲକ୍ ପ୍ରକ୍ରିୟା, ସଂକ୍ରମଣ ରୋକିବା ସହ ଲୋକଙ୍କ ଜୀବିକା କେମିତି ସ୍ୱାଭାବିକ ହେବ ତାହା ଏବେ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ହସ ହସ ମୁହଁ, ଛଳ ଛଳ ଆଖି। 14 ଦିନର କ୍ୱାରେଣ୍ଟାଇନ୍ ସାରି ଘରକୁ ଫେରିଛନ୍ତି ପ୍ରବାସୀ। ଫୁଲ ପକାଇ ମିଠା ଖୁଆଇ ସମସ୍ତଙ୍କୁ ବିଦାୟ ଦେଇଛନ୍ତି ନିଜେ ସରପଞ୍ଚ। ଭାବବିହ୍ୱଳ ପରିବେଶ ଭିତରେ ବିଦାୟ ଦେଇଛନ୍ତି ପ୍ରବାସୀ। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରର। ଏଠି 14 ଦିନ ଥିଲେ ତାମିଲନାଡୁ, ଗୁଜରାଟ, ଆନ୍ଧ୍ର ଫେରନ୍ତା ଏସବୁ ପ୍ରବାସୀ ଓଡ଼ିଆ। କାହାର ଘର କେନ୍ଦ୍ରାପଡ଼ା ତ କାହାର ଚକାପଦ, ତୁମୁଡ଼ିବନ୍ଧ। 14 ଦିନ ଭିତରେ ସମସ୍ତେ ଏଠି ପରିବାର ଭଳି ଏକାଠି ରହିଥିଲେ। ସରକାରଙ୍କର ନିୟମ ମାନି ସରପଞ୍ଚ ମୟନ୍ତୀ ପଟମାଝୀଙ୍କର ତତ୍ତ୍ୱାବଧାନରେ ରହିଥିଲେ। ବିଦାୟ ଦେବାବେଳେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ସରପଞ୍ଚ, ବିଡିଓ, ତହସିଲଦାର ଓ ଆଶାକର୍ମୀ।
ପହଞ୍ଚିଲୁ, ଆମକୁ ରାତିରେ ସାର୍ମାନେ ସବୁ ଥିଲେ ରିସିଭ୍ କରିବା ପାଇଁ। ରିସିଭ୍ କଲା ପରେ ଆମକୁ ଭିତରେ ନେଲେ ଆଉ ସବୁ କିଛି ଦେଲେ, ମାସ୍କ, ସାନିଟାଇଜର, ଆମର ବେଡ୍ ସବୁ ଦେଲା ପରେ ଆମକୁ ଏତେ ଭଲରେ ରଖିଲେ, ମାନେ ଆମେ ଭୁଲି ପାରିବୁନୁ।
ଏତେ ସୁଯୋଗ ଦେଲେ ଆଉ ଖାଇବା ପିଇବା, ରହିବା ଶୋଇବା ଆମକୁ ବହୁତ କେୟାର ନେଲେ। ଆମେ ଯେମିତି ଘରେ ଥିଲୁ ସେମିତି ମଧ୍ୟ ଆମେ ଏଠି ରହିଥିଲୁ।
ସୁନ୍ଦର ଭାବରେ ଆମେ ସେମାନଙ୍କୁ ଖାଇବା ପିଇବା ସବୁ ଯୋଗାଇ ଦେଇଛୁ ଆଉ ସେମାନଙ୍କର ମନ ମଧ୍ୟ ବହୁତ ଖୁସିରେ ଅଛି। ଆଉ 14 ଦିନ ସେମାନେ ରହିଲା ପରେ ଆମେ ସେମାନଙ୍କୁ ମିଠା ଦେଲୁ, ତାପରେ ଟଙ୍କା 2000 ଟଙ୍କା ଦେଲୁ ଆଉ ନିଜ ତାଙ୍କ ଦେଶକୁ ଆମେ ଛାଡ଼ିଲୁ।
ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ନିସର୍ଗ ଏବେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି। ପାଣିପାଗ ବିଭାଗର ପୂର୍ବାନୁମାନ, ବୁଧବାର ଅପରାହ୍ନରେ ମୁମ୍ବାଇଠାରୁ ଦକ୍ଷିଣରେ 94 କିଲୋମିଟର ବେଗରେ ଲ୍ୟାଣ୍ଡଫଲ୍ କରିବ ନିସର୍ଗ। ବାତ୍ୟାର ପ୍ରଭାବ ମୁଖ୍ୟତଃ ମହାରାଷ୍ଟ୍ର ଏବଂ ଗୁଜରାଟ ଉପରେ ପଡ଼ିବ। ସର୍ବାଧିକ 120 ବେଗରେ ପବନ ବହିବ ବୋଲି ଜାରି କରାଯାଇଛି ଆଲର୍ଟ।
ଦେଶର ପଶ୍ଚିମକୁ ବିପଦ, ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଗୁଜରାଟ ଓ ମହାରାଷ୍ଟ୍ରକୁ ଆଲର୍ଟ। ଆରବ ସାଗରରେ ସୃଷ୍ଟ ଲଘୁଚାପ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପରେ ବାତ୍ୟା ରୂପ ନେଉଛି ନିସର୍ଗ। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଥିବା ନିସର୍ଗ ମଙ୍ଗଳବାର ରାତି ସୁଦ୍ଧା ଭୟଙ୍କର ବାତ୍ୟାର ରୂପ ନେବ। ବୁଧବାର ଅପରାହ୍ନରେ ଏହା ମହାରାଷ୍ଟ୍ର ଓ ଗୁଜରାଟ ଅତିକ୍ରମ କରିବ। କୁହାଯାଉଛି, ମୁମ୍ବାଇଠାରୁ ଦକ୍ଷିଣରେ 94 କିଲୋମିଟର ଦୂର ଆଲିବାଗରେ ଲ୍ୟାଣ୍ଡଫଲ୍ କରିବ ନିସର୍ଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। ପବନର ବେଗ ସର୍ବାଧିକ 120 କିଲୋମିଟର ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ କର୍ଣ୍ଣାଟକ ଉପକୂଳ, ମଧ୍ୟ ମହାରାଷ୍ଟ୍ର ଓ ମାରାଠାୱାଡ଼ାରେ ବର୍ଷା ଲାଗି ରହିବ। ବାତ୍ୟା ମୁକାବିଲା ପାଇଁ ଗୁଜରାଟ ଏବଂ ମହାରାଷ୍ଟ୍ର ସରକାର ଲଗାଇ ଦେଇଛନ୍ତି କଳବଳ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଉଭୟ ରାଜ୍ୟରେ ମୋଟ 33ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଯିବା ସହ ସୁରକ୍ଷିତ ସ୍ଥାନକୁ ନିଆଯାଉଛି।
NDRF teams have already been placed in the required task areas as required by the state. Gujarat has got 11 teams and Maharashtra has got 10 teams, mostly in the coastal districts facing the Arabian Sea. The evacuation process and the awareness drives have started, and although this is not a extremely severe cyclone category, all precautions are being taken with the basic principle in mind that while we expect the best, we must prepare for the worst.
ନିସର୍ଗକୁ ନେଇ ମହାରାଷ୍ଟ୍ର ଓ ଗୁଜରାଟର ତଟବର୍ତ୍ତୀ ଅଞ୍ଚଳରେ ଜାରି କରାଯାଇଛି ରେଡ୍ ଆଲର୍ଟ। ମହାରାଷ୍ଟ୍ର ଓ ଗୁଜରାଟ ସମେତ ଗୋଆ, ଡାମନ ଡିଉ ଦ୍ୱୀପ, ଦାଦ୍ରା ନଗର ହାବେଳିରେ ବି ଜାରି କରାଯାଇଛି ଆଲର୍ଟ। ଏହା ଭିତରେ ଗୋଆରେ ଆରମ୍ଭ ହୋଇଯାଇଛି ବର୍ଷା। ପାଣିପାଗ ବିଭାଗ ଅନୁସାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଜୋରରେ ପବନ ବହିବା ସହ ଜାରି ରହିବ ପ୍ରବଳ ବର୍ଷା। ଉତ୍ତର ଓ ଦକ୍ଷିଣ ଗୋଆର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବାତ୍ୟା ନିସର୍ଗର ବିପଦକୁ ଦେଖି National Disaster Management Authority NDMA ଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟମାନଙ୍କୁ ସବୁ ପ୍ରକାର ସହାୟତା ଦେବାକୁ ସେ ଦେଇଛନ୍ତି ପ୍ରତିଶ୍ରୁତି। Bureau report, News 18 Odia.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୂଆପଡ଼ା ଜିଲ୍ଲାରେ ରବି ଧାନ ବିକ୍ରିରେ ଅବ୍ୟବସ୍ଥା। ମିଲର୍ସ ମନମାନି କାରଣରୁ ଶହ ଶହ ବସ୍ତା ଧାନ ମଣ୍ଡିରେ ପଡ଼ି ବର୍ଷା ମାଡ଼ ଖାଉଛି। ସେପଟେ ମାମଲାର ଧାନ ବିକ୍ରି ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଲାଗି ଧମକ ଦେଇଛନ୍ତି ଚାଷୀ।
ନୂଆପଡ଼ା ଜିଲ୍ଲାରେ ଧାନ ମଣ୍ଡିରେ ଚାଲିଛି ମିଲର୍ସଙ୍କ ମନମାନି। 2 ସପ୍ତାହ ଧରି ମଣ୍ଡିରେ ପଡ଼ି ବର୍ଷା ମାଡ଼ ଖାଉଛି ଧାନ। ଚାଷୀଙ୍କୁ ମିଳିଛି ଟୋକନ, ହେଲେ ମିଲର୍ସ ଆସୁନଥିବାରୁ ଧାନ ବିକି ପାରୁନି ଚାଷୀ। ମଙ୍ଗଳବାର ସନ୍ଧ୍ୟାରେ ଅଦିନିଆ ବର୍ଷା କାରଣରୁ ମଣ୍ଡିରେ ଗଦା ହୋଇଥିବା ଧାନ ବର୍ଷାରେ ଭିଜି ଓଦା ହୋଇଛି।
धान लाने हो लेट न उठे नहीं, पानी पी गिरे है, वो देखो भीगे है। ऊपर ऊपर है।
28 ତାରିଖର ଧାନ ଆଜି ମଣ୍ଡିରେ ଅଣା ହେଇଛି, କିନ୍ତୁ କିଛି ଆରସିଏମ୍ର କିଛି ବ୍ୟବସ୍ଥା ନାହିଁ, ଆଉ ପାଲର ବ୍ୟବସ୍ଥା ନାହିଁ। ପାଣି ପୁରା ସବୁ ଭରି ଯାଇଛି, ବହୁତ ଧାନ ନଷ୍ଟ ହେଇଯାଇଛି।
ନୂଆପଡ଼ା ଜିଲ୍ଲାରେ ପ୍ରାଥମିକ ପର୍ଯ୍ୟାୟରେ 20 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ରଖାଯାଇଛି ଲକ୍ଷ୍ୟ। କିନ୍ତୁ ମିଲର୍ସମାନେ ଗତ ସପ୍ତାହ ହେଲା ନୂଆପଡ଼ା ବ୍ଲକ ସାରାବଙ୍ଗ, ଧରମବନ୍ଧା, ଖୁଟମନଭେରା ମଣ୍ଡିକୁ ଆସୁନଥିବାରୁ ଧାନ ବିକ୍ରି ହୋଇପାରୁନାହିଁ। ସେପଟେ କଳାହାଣ୍ଡି ସାଂସଦ ନୂଆପଡ଼ା ବ୍ଲକର ବିଭିନ୍ନ ମଣ୍ଡିକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଲାଗି ଧମକ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି, ଅତି ଶୀଘ୍ର ଧାନ ଉଠାଯିବ।
ଚାଷୀମାନେ ପରେଶାନ ହୁଅନ୍ତୁ, ଚାଷୀ ଧାନ ବର୍ଷାରେ ଭିଜୁ ଏବଂ ଚାଷୀ ତଳିତଳାନ୍ତ ହେଇଯାଉ, ଏ ପ୍ରକାର ଯୋଜନାବଦ୍ଧ ଗୋଟେ ର୍ୟାକେଟ୍ କାମ କରୁଛି ମିଲ୍ ମାଲିକ, ସିଏସ୍ଓ, ଜିଲ୍ଲାପାଳ ସମସ୍ତେ ଏ ଭିତରେ ସାମିଲ ଅଛନ୍ତି।
ଚାଷୀମାନେ ଯେଉଁମାନଙ୍କର ଟୋକନ୍ ଅଛି ସେମାନେ ହିଁ ଧାନ ଆଣୁଛନ୍ତି। ସେଠି ଗୋଟେ ଆପଣଙ୍କର ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ଧାନ ଉଠାଯାଉଛି। ସେଠି ଗୋଟେ ଅଲରେଡ଼ି ରେଜିଷ୍ଟର ଆରଏମ୍ସି ତରଫରୁ ମେଣ୍ଟେନ୍ କରାହେଉଛି ଏବଂ ଆମକୁ ଗୋଟେ ଦୁଇଟା ନଜରକୁ ଆସି ଟିକେ ଧାନ ଅଧିକା ରହିଯାଇଛି ସାରାବଙ୍ଗରେ, ଭେରାରେ ଏବଂ ଧରମନ୍ଧାରେ। ଆମେ ସେଠି ମିଲରକୁ ଇନଷ୍ଟ୍ରକ୍ଟ କରିଛୁ, ସେ ସଫିସିଏଣ୍ଟଲି ଟ୍ରକ୍ ପଠାଇକରି ଧାନକୁ ମ୍ୟାକ୍ସିମମ୍ ଉଠେଇ ଦିଅନ୍ତୁ।
ବୁଧବାର ସୁଦ୍ଧା ଧାନ ଉଠାଣ ନହେଲେ ରାଜରାସ୍ତାକୁ ଚାଷୀ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଢିଙ୍କିଆ ନୂଆଗାଁ ଏବଂ ଗଡ଼କୁଜଙ୍ଗ ପଞ୍ଚାୟତରେ ଜିନ୍ଦଲ ଷ୍ଟିଲ୍ କାରଖାନା ହେବାକୁ ପ୍ରସ୍ତାବ ରହିଛି। ଏନେଇକି ପୂର୍ବରୁ 2700 ଏକର ଜମି ଅଧିଗ୍ରହଣ କରାଯାଇଥିବା ବେଳେ ବାକି କିଛି ଜମି ଢିଙ୍କିଆ ପଞ୍ଚାୟତରେ ରହିଛି। ତେବେ ସେହି ପଞ୍ଚାୟତରେ କିଛି ଜମି ଅଧିଗ୍ରହଣ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଜନପ୍ରତିନିଧିଙ୍କ ସମେତ କିଛି ମୁରବୀ ଲୋକମାନଙ୍କୁ ନେଇ ପାରାଦୀପର ଏକ ଆଲୋଚନା କରାଯାଇଥିଲା। ଅମ୍ଫନରେ ଏହି ଅଞ୍ଚଳରୁ ପାନ ଚାଷୀଙ୍କର ପାନ ବରଜ ଭାଙ୍ଗି ମାଟିରେ ମିଶିଯାଇଛି। ତେଣୁ କିଛି ଲୋକ ସେମାନଙ୍କର ଉଚିତ କ୍ଷତିପୂରଣ ଦେଇ ଜମି ଅଧିଗ୍ରହଣ କରାଯାଉ ବୋଲି ଦାବି କରିଥିଲେ। ସେପଟେ କିଛି ଲୋକ ଜିନ୍ଦଲକୁ ବିରୋଧ କରିବେ ବୋଲି କହିଛନ୍ତି। ଉଭୟ ସପକ୍ଷ ଏବଂ ବିପକ୍ଷଙ୍କ ସହିତ ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ ଆଲୋଚନା କରିଛନ୍ତି।
ଯେହେତୁ ବର୍ତ୍ତମାନ ପାନ ଚାଷ ବର୍ତ୍ତମାନ ସମ୍ଭବ ହେଉନି, ଯେହେତୁ ପାନ ଦୋକାନ ବନ୍ଦ, ପାନ ଛେପ ପକାଇବା ମଧ୍ୟ ଫାଇନ୍ କରାଯାଉଛି। ତେଣୁ ଯେହେତୁ ଆଗାମୀ ଦିନରେ ମଧ୍ୟ ସେ ପରିସ୍ଥିତି ହେବାର ସମ୍ଭାବନା ମଧ୍ୟ ଦେଖାଗଲାଣି, ତେଣୁ କ'ଣ କରାଯିବ ସେଇଥିପାଇଁ ମିଟିଂ ବସିଥିଲା।
ଜିଲ୍ଲାପାଳ କହିଲେ ଯେଉଁ ବର୍ତ୍ତମାନ କରୋନା ପରିସ୍ଥିତିରେ ପାନ ଫାନ ଆଉ ବିଶେଷ ଚାହିଦା ହେବନି, ତେଣୁ ଏ ସୁଯୋଗରେ ଲୋକମାନଙ୍କ ଠାରୁ ଜମି ଅଧିଗ୍ରହଣ ପାଇଁ ଯେଉଁ ମସୁଧା କରିଛନ୍ତି ସେଇ ବିଷୟରେ ଆଲୋଚନା ହେଉଥିଲା। ଆଉ ଆମର ଯାହା 15 ବର୍ଷ ପୂର୍ବରୁ ଆମର ଯେଉଁ ଗୋଟାଏ ଦାବି, ଶସ୍ୟ ଶ୍ୟାମଳ ଉର୍ବର ମାଟି ଆମେ ଛାଡ଼ିବୁନୁ, ଆମେ ଆଜି ସେଇ ମତ ରଖିଲୁ।
ଆଶା ଥିଲା ଉଠା ଜଳସେଚନ ପ୍ରକଳ୍ପ ହେଲେ ଉପକୃତ ହେବେ ଚାଷୀ, ହେଲେ ସ୍ୱପ୍ନ ରହିଗଲା ସ୍ୱପ୍ନରେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସୁଣ୍ଡିଗୁଡ଼ା ଗ୍ରାମରେ ପ୍ରକଳ୍ପ ନିର୍ମାଣର 7 ବର୍ଷ ବିତିଯାଇଥିଲେ ମଧ୍ୟ ଚାଷୀ ଟୋପାଏ ଜଳ ପାଇନାହାନ୍ତି। ପ୍ରକଳ୍ପ ଲାଗି 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ହୋଇପାରିଲା ନାହିଁ ଜଳସେଚନ। ପମ୍ପ ହାଉସ୍ ପାଇପ୍ ବିଛାଇବା, ବିଦ୍ୟୁତ୍ ଖୁଣ୍ଟ ପୋତାଯିବା ସହ ତାର ଟଣା ହୋଇଯାଇଛି, ଟ୍ରାନ୍ସଫର୍ମର ବି ବସିଛି, ହେଲେ ବିଦ୍ୟୁତ୍ ସଂଯୋଗ ଅଭାବରୁ ଚାଲିପାରୁନି ପ୍ରକଳ୍ପ। ସରକାରଙ୍କର ଉଦାସୀନତା ଯୋଗୁଁ ଚାଷୀଙ୍କର ଜମିକୁ ପାଣି ମାଡ଼ି ପାରୁନାହିଁ। ପ୍ରକଳ୍ପ କାର୍ଯ୍ୟ ବନ୍ଦ ଯୋଗୁଁ ବିଭିନ୍ନ ଯନ୍ତ୍ରାଂଶ ଚୋରି ହୋଇଗଲାଣି। ସେଭଳି ବିଦ୍ୟୁତ୍ ସଂଯୋଗ କରିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ହେଇଛି, ପମ୍ପ ବସା ହେଇଛି, ଘର ନିର୍ମାଣ ହେଇଛି, କିନ୍ତୁ ଜମିକୁ ଟୋପାଏ ବି ପାଣି ବୁନ୍ଦାଏ ଛଡ଼ା ହେଇନାହିଁ। ଆମେ କଲେକ୍ଟର ପାଖରେ ଗଲୁ, ML ପାଖରେ ଗଲୁ, କିଏ ଆକ୍ସନ୍ ନେଉନାହାନ୍ତି।
ସୁଣ୍ଡିଗୁଡ଼ା ଗ୍ରାମବାସୀ ବହୁତ ଉପକୃତ ହେଇଥାନ୍ତୁ, କାହିଁକି ନା ସରକାର ତରଫରୁ ଯେତିକି ବିହନ ଦେଉଛନ୍ତି, ସାର ଦେଉଛନ୍ତି, ସବୁ କିଛି ନାହିଁ କି ଆଜ୍ଞା। ଆମେ ଜମିରେ ଚାଷ ପାଣି ଦେଲେ ତ ଆମେ ଯାଇକିନା ଚାଷ କରିଥାନ୍ତୁ।
ଆମର ଗୋଟେ ପ୍ରକଳ୍ପ ହେଇଛି, କିନ୍ତୁ ସେଠିକାର ବେନିଫିସିଆରୀ ମାନେ ସୁବିଧା ସୁଯୋଗ ପାଇନାହାନ୍ତି। ଏହାକୁ ମୁଁ ମାନେ ପୁଙ୍ଖାନୁପୁଙ୍ଖ ଭାବେ ଫିଲ୍ଡ ଭେରିଫିକେସନ୍ କରିବି, କେଉଁ ଜାଗାରେ ଅଟକିଛି ସେଟାକୁ ଯଥାରୁ ଯଥାଶୀଘ୍ର ପର୍ଯ୍ୟନ୍ତ ଲୋକ ଯେମିତି ଉପକୃତ ହେବେ ସେହାର ସୁବ୍ୟବସ୍ଥା କରାଯିବ।
ଢେଙ୍କାନାଳ ସଦର ଥାନା ବେଲଟିକିରି ସେଲ୍ଟର ହୋମ୍ କେଳେଙ୍କାରୀ ଘଟଣା ମୁଖ୍ୟ ଅଭିଯୁକ୍ତ ତଥା ଡାଟି ଡାଟି ଭାବରେ ପରିଚିତ ଫାୟାଜ ରେହମାନ ଓ ତାର ସହଯୋଗୀ ତଥା ସେଲ୍ଟର ହୋମ୍ର କେୟାରଟେକର ସୀମାଞ୍ଚଳ ନାୟକକୁ ମିଳିଲା ଜାମିନ। 20,000 ଟଙ୍କା ବେଲ୍ ବଣ୍ଡରେ ତାଙ୍କୁ ଜାମିନ ମିଳିଛି। ଢେଙ୍କାନାଳ ଏଡିଜେ କୋର୍ଟରେ ଦୁଇ ଜଣଙ୍କୁ ମିଳିଛି ଜାମିନ। ଗତ 2018 ନଭେମ୍ବର 30 ତାରିଖରେ ଘଟଣା ପଦାକୁ ଆସିବା ପରେ ଫାୟାଜ ରେହମାନ ଓ ତାଙ୍କର ଦୁଇ ସହଯୋଗୀଙ୍କୁ ଢେଙ୍କାନାଳ ପୋଲିସ ଗିରଫ କରିଥିଲା। ବେଲଟିକିରି ସମେତ ରାଜ୍ୟର ଅନେକ ସ୍ଥାନରେ ଅନ୍ତେବାସୀମାନଙ୍କୁ ଯୌନ ନିର୍ଯାତନା ଏବଂ ଧର୍ମାନ୍ତରୀକରଣ ଅଭିଯୋଗରେ ଗିରଫ ହୋଇଥିଲେ। ବହୁଚର୍ଚ୍ଚିତ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣା ଜେଲ୍ରୁ ମୁକୁଳିଲେ ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ର। ରଗଡ଼ିସ୍ଥିତ ଉପକାରାଗାରରୁ ସେ ବାହାରିଛନ୍ତି। ଗତକାଲି ରୂପେଶଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ପିଓ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁ ଘଟଣାରେ ଗିରଫ ହୋଇ ଗତ 7.5 ମାସ ହେବ ଜେଲ୍ରେ ଥିଲେ ରୂପେଶ। ଗତ 2019 ଅକ୍ଟୋବର 16 ତାରିଖ ଦିନ ରୂପେଶ ଭଦ୍ରଙ୍କର ଗେଷ୍ଟ ହାଉସ୍ରୁ ସ୍ମିତାରାଣୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। 19 ଅକ୍ଟୋବରରେ ଅଭିଯୁକ୍ତ ରୂପେଶଙ୍କୁ ଗିରଫ କରି ଯାଜପୁର ରୋଡ ସବ୍ ଜେଲ୍କୁ ପଠାଯାଇଥିଲା। ସ୍ମିତାରାଣୀଙ୍କର ମୃତ୍ୟୁ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ସବୁ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।